ସ୍କୁଟି ଯୋଗେ ଝିଅକୁ ବସ୍ଷ୍ଟାଣ୍ଡରୁ ଆଣିବାକୁ ଯାଉଥିବା ବେଳେ ସାମ୍ନାରୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ବାପା। ଖବର ଅନୁଯାୟୀ କଟକ କଲେଜ ଛକ ଓଭରବ୍ରିଜ୍ ଉପରେ ଘଟିଛି ଏହି ଘଟଣା। କିନ୍ତୁ ସୌଭାଗ୍ୟବଶତଃ ସ୍କୁଟି ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। ଏହି ବଡ଼ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଟି ଚାଳକ। ଅନ୍ୟପଟେ ସ୍କୁଟି ଚାଳକ ଜଣକ ହେଉଛନ୍ତି କଟକ ରାଣୀହାଟ ଅଞ୍ଚଳର ବିଜୟ କୁମାର ସାହୁ। ବିଜୟ ତାଙ୍କ ଝିଅକୁ ଆଣିବାକୁ ବସ୍ଷ୍ଟାଣ୍ଡକୁ ଯାଉଥିଲେ। ଏହି ସମୟରେ କଲେଜ ଛକ ଓଭରବ୍ରିଜ୍ ଉପରେ ସାମ୍ନାପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବିଜୟଙ୍କ ସ୍କୁଟି ଉପରେ ଟ୍ରକ୍ର ଆଗ ଚକ ସମ୍ପୂର୍ଣ୍ଣ ଚଢ଼ିଯିବାରୁ ସ୍କୁଟିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ଏବଂ ସ୍କୁଟି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଏପରିକି ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।